ଯେତେ କୁକର୍ମ କରିବେ, ଯେଉଁମାନେ ଯେତେ ଅପରାଧ କରିବେ, ଯେଉଁମାନେ ଯେତେ ଦୁର୍ନୀତି କରିବେ, ସେମାନଙ୍କୁ ସେତେ ବଡ଼ ପଦରେ ଅବସ୍ଥାପିତ କରାଯାଏ। ଏହାର ନଜିର ରହିଛି। ଏବଂ ଭବିଷ୍ୟତରେ ମଧ୍ୟ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ମେଧାବୀଙ୍କ ଭବିଷ୍ୟତ ସହ ଖେଳ ଖେଳିଥିବା, ତାଙ୍କ ଭବିଷ୍ୟତ ଅନ୍ଧାର କରିଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି ବୋଲି ଆପଣମାନଙ୍କୁ ଜଣେଇଲେ, ତାହା ମଧ୍ୟ ଘଟଣା ଘଟିପାରେ। ଏବଂ ଯେଉଁଭଳି ଭାବରେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କୁ କାମ ଦେବା ପାଇଁ ମାନଦଣ୍ଡକୁ କମାଇ ଦିଆଗଲା ଏବଂ ଏହାର ଫଳାଫଳ ସ୍ୱରୂପ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନଷ୍ଟ ହେଲା, ତାକୁ ଆପଣଙ୍କୁ ସବିଶେଷ ଭାବରେ ଆମ ମିଡ଼ିଆ ସେଲ୍ର ଚେୟାରମ୍ୟାନ୍ ବଡ଼ ଭାଇ ଅରବିନ୍ଦ ଭାଇ ଆପଣଙ୍କୁ ଜଣେଇଲେ। ଏବଂ ସୁପ୍ରିମକୋର୍ଟରେ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରାଗଲା, ସେ ବାବଦରେ ମଧ୍ୟ ଆପଣଙ୍କୁ ନଳିନ ବାବୁ ଜଣାଇଲେ। ମୁଁ ଦୁଇଟି କଥା କହିବି। ଆପଣ ଜାଣିଛନ୍ତି, ଏ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ନାରା ଦେଇ ସରକାରକୁ ଆସିଥିଲା 2014 ମସିହାରେ, ପ୍ରଥମେ ଯୁବକମାନଙ୍କ କଥା କହିବା, 2 କୋଟି ନିଯୁକ୍ତିର କଥା କହିଥିଲା, ସେଥିରେ ବିଫଳ ହେଲା। ଆଜି ଯୁବକମାନେ ହତାଶ ହେଇ ବୁଲୁଛନ୍ତି, ବେକାର ହେଇ ବୁଲୁଛନ୍ତି। ଆପଣ ଘରର କଥା କୁହନ୍ତୁ, ଗୃହିଣୀମାନଙ୍କ କଥା କୁହନ୍ତୁ, ଗ୍ୟାସ୍ କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ, ଯେଉଁମାନେ ଭୋଟ ଦେଇଥିଲେ ଭାରତୀୟ ଜନତା ପାର୍ଟିକୁ, ସମସ୍ତେ ଏହାର ଶିକାର ହେଲେ, ସମସ୍ତେ ଆଜି ପଶ୍ଚାତାପ କରୁଛନ୍ତି। କିନ୍ତୁ ଗୋଟିଏ ନୂଆ ଘଟଣା ଘଟିଲା ଏଥର ନା, ଯେଉଁମାନେ ଭୋଟ ଦେଇନଥିଲେ, ଯେଉଁମାନେ ଭୋଟ ଦେବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ଏହାର ଶିକାର ହେଇଛନ୍ତି। କୋମଳମତି ବାଳକମାନେ, ଆପଣ ଚିନ୍ତା କରନ୍ତୁ, ନିଟ୍ ପରୀକ୍ଷା କଥା କୁହନ୍ତୁ ବା ସିବିଏସ୍ଇ ବୋର୍ଡ ପରୀକ୍ଷା କଥା କୁହନ୍ତୁ, ଯେଉଁମାନେ ଦେଶର ଭବିଷ୍ୟତ, ସେମାନେ ଆଜି ଆତ୍ମହତ୍ୟା କରିବା ପାଇଁ ଚିନ୍ତା କରୁଛନ୍ତି। ଏହାର କାରଣ ହେଉଛି ଭାରତୀୟ ଜନତା ପାର୍ଟିର ସରକାର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାରା ଭାରତବର୍ଷରେ ଆପଣ ଜାଣିଛନ୍ତି କି ଓଡ଼ିଶାରେ ବାତ୍ୟା ଆସିଲେ, ସାଇକ୍ଲୋନ୍ ଆସିଲେ, ଓଡ଼ିଶାରେ, ଭାରତବର୍ଷରେ ଓଡ଼ିଶା ଚର୍ଚ୍ଚିତ ନ୍ୟୁଜ୍ ଭାବରେ ଉଭା ହୁଏ। ଆଜି ସେଇଭଳି ଏକ ସାଇକ୍ଲୋନ୍ ଆସିଛି। ସାରା ଦେଶରେ ପ୍ରଶ୍ନପତ୍ର ଲିକ୍ ହେଇଛି। ଆଜି ସାରା ଓଡ଼ିଶା ଭାରତବର୍ଷର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତାର କାରଣ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯିଏ ଓଡ଼ିଶାକୁ ଲଜ୍ଜିତ କରିଛନ୍ତି, ଓଡ଼ିଶାକୁ ଅପମାନିତ କରିଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି, ଛାୟା ପ୍ରଧାନମନ୍ତ୍ରୀ ଯାହାକୁ କୁହାଯାଏ, ବଡ଼ ଭାଇ କହୁଥିଲେ କି ଦେଶର ବିରୋଧୀ ଦଳ ନେତା ସ୍ପଷ୍ଟ ଭାବରେ ଜନନେତା କହିଛନ୍ତି, ରାହୁଲ ଗାନ୍ଧୀ କହିଛନ୍ତି କି ଯେ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇନାହାନ୍ତି, କେନ୍ଦ୍ର ସରକାର ଉତ୍ତରଦାୟୀ ନିଜ ମୁଣ୍ଡକୁ ନ ନେଇଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଆମେ ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହୁଁଛୁ କି ଯେଉଁଭଳି ଭାବରେ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ଓଡ଼ିଶା ପ୍ରଦେଶ କଂଗ୍ରେସ, ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ, ଆପଣ ଦେଖିଲେ ଅତୀତରେ ବଡ଼ ବଡ଼ ମଶାଲ ରାଲି କଲି ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରାଯାଇଥିଲା, ଭାରତୀୟ ଜନତା ପାର୍ଟିର ଅଫିସକୁ ଘେରିବା ପାଇଁ ଚେଷ୍ଟା କରାଯାଇଥିଲା। ସେଇଭଳି ଭାବରେ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ନେତୃତ୍ୱରେ, ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଆଜି ଯେଉଁଭଳି ଭାବରେ ସାମ୍ବାଦିକ ସମ୍ମିଳନୀ କରାଗଲା, ପ୍ରତିଟି ଜିଲ୍ଲାରେ କରାଯିବ। ପ୍ରତିଟି ପହରଦିନ ଠାରୁ ପ୍ରତିଟି ଜିଲ୍ଲାରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଛାତ୍ରମାନଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ ଜାରି ରହିବେ। ଏକମାତ୍ର ସ୍ଲୋଗାନ ରହିବ, ଧର୍ମେନ୍ଦ୍ର ପ୍ରଧାନ ତୁମେ ଇସ୍ତଫା ଦିଅ, ଧର୍ମେନ୍ଦ୍ର ପ୍ରଧାନ ତୁମେ ଗାଦି ଛାଡ଼, ଏ କେନ୍ଦ୍ର ସରକାର ତୁମେ ଉତ୍ତରଦାୟିତ୍ୱ ନିଅ। କାହିଁକି ନା ଲକ୍ଷ ଲକ୍ଷ ମେଧାବୀଙ୍କର ଭବିଷ୍ୟତ ଆଜି ମାଟିରେ ମିଶି ଯାଇଛି। ସେମାନଙ୍କ ପାଖରେ ଗୋଟିଏ ମାତ୍ର ରାସ୍ତା ଆପଣ ଛାଡ଼ିଛନ୍ତି, ଯାହା ହେଲା ଆତ୍ମହତ୍ୟା। 30 ଜଣ ପିଲା ଭାରତବର୍ଷରେ ନିଟ୍ ପ୍ରସଙ୍ଗରେ ଆତ୍ମହତ୍ୟା କରିସାରିଲେଣି। ଏହା ଆତ୍ମହତ୍ୟା ନୁହେଁ, ଏହା ଏକ ହତ୍ୟାକାଣ୍ଡ, ଏକ ସୁଚିନ୍ତିତ ହତ୍ୟାକାଣ୍ଡ। ଏହାର କାରଣ ହେଉଛି କିଛି ମାଫିଆମାନଙ୍କୁ, କିଛି ବେପାରୀମାନଙ୍କୁ, ଯେଉଁମାନେ ନିର୍ବାଚନୀ ପାଣ୍ଠି ଯୋଗାଡ଼ କରୁଛନ୍ତି, ସେମାନଙ୍କୁ ଶକ୍ତିଶାଳୀ କରିବା ପାଇଁ, ସେମାନଙ୍କ ହାତ ମୁଠାକୁ ଟଙ୍କା ଦେବା ପାଇଁ ଆଜି ଭାରତବର୍ଷରେ ଏ ଅବସ୍ଥା ହେଇଛି। ଏବଂ ପରିଶେଷରେ ଆମେ ପୁନର୍ବାର କହି ରଖିବା ପାଇଁ ଚାହୁଁଛୁ, ସାରା ରାଜ୍ୟରେ ଆନ୍ଦୋଳନ ତେଜିବ। ଯେଉଁଭଳି ଭାବରେ ଏନ୍ଏସ୍ୟୁଆଇ ସାରା ଭାରତବର୍ଷରେ ଆନ୍ଦୋଳନ କରୁଛି, ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଏବଂ ପ୍ରଦେଶ କଂଗ୍ରେସ ଆନ୍ଦୋଳନ କରିବ। ପିସିସି ସଭାପତି ଭକ୍ତ ଦାସଙ୍କର ଏହା ହେଉଛି କ୍ଲିଅର ଡିରେକ୍ସନ।